ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଆଗାମୀ ଶନି ସଞ୍ଚାର ବିଷୟରେ। 2025 ମସିହା ଶନି ଚଳନରେ କେଉଁ ରାଶିକୁ କେଉଁ ଫଳ ମିଳିବ, କେଉଁ ରାଶି ପାଇଁ ଶୁଭ ରହୁଅଛି, କେଉଁ ରାଶି ପାଇଁ ଅଶୁଭ ରହୁଅଛି, ଅଶୁଭ ଦୋଷ ପାଇଁ କ'ଣ କରିବେ ପ୍ରତିକାର, ସେହି ସବୁ ବିଷୟରେ ଆଲୋଚନା କରିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ସହିତ ଜାଣିବାକୁ ପାଇବେ 2025 ମସିହା ଶନି ଚଳନ କେତେ ତାରିଖ ଦିନ ହେବ, କେଉଁ ନକ୍ଷତ୍ରକୁ ଯିବେ, କେଉଁ ରାଶିରେ ସଞ୍ଚାର କରିବେ ଶନି ମହାଗ୍ରହ, ସେହି ବିଷୟରେ ଜାଣିବାକୁ ପାଇବେ ଏବଂ ଶନି ମହାଗ୍ରହଙ୍କ ପ୍ରଭାବରେ କେଉଁ ରାଶିମାନଙ୍କୁ କେଉଁ ସବୁ ଫଳ ପ୍ରାପ୍ତ ହେବ, କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ, କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ, ଅଶୁଭ ଦୋଷ ଗୁଡ଼ିକ ଦୂର କରିବା ପାଇଁ କ'ଣ ସବୁ ପ୍ରତିକାର କରିବା ଆବଶ୍ୟକ ଅଟେ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଜାଣିନେବା କେତେ ତାରିଖ ଦିନ ଶନି ଚଳନ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଶନିବାର ଦିନ ରାତ୍ରି 9 ଘଣ୍ଟା 40 ମିନିଟ୍ ଗତେ ଶନି ଚଳନ ରହୁଅଛି। ଶନି ମହାଗ୍ରହ ପୂର୍ବାଭାଦ୍ର ନକ୍ଷତ୍ର ମୀନ ରାଶିକୁ ଚଳନ କରିବେ। ଏହାଦ୍ୱାରା ସମସ୍ତ ରାଶିର କିଛି ନା କିଛି ପରିବର୍ତ୍ତନ ହେବ। ସେହି ସବୁ ପରିବର୍ତ୍ତନ ବିଷୟରେ ଆସନ୍ତୁ ଜାଣିନେବା। କେଉଁ ରାଶି ପାଇଁ କେଉଁ ଫଳ ମିଳିବ, କେଉଁ ରାଶି ପାଇଁ ଶୁଭ ରହିବ, କେଉଁ ରାଶି ପାଇଁ ଅଶୁଭ ରହିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିନେବା ମେଷ ରାଶି ପାଇଁ ଶନି ଚଳନର କ'ଣ ସବୁ ପ୍ରଭାବ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ, ତେବେ ଆଗାମୀ ଶନି ଚଳନରେ ଆପଣଙ୍କ ପକ୍ଷେ ଅନେକ ଖରାପ ପ୍ରଭାବ ପଡ଼ିବାକୁ ଯାଉଅଛି। ସେଥିପାଇଁ ଆଗାମୀ ଶନି ଚଳନ ଦିନଠାରୁ, ଅର୍ଥାତ୍ ମାର୍ଚ୍ଚ ମାସ 29 ତାରିଖ ଠାରୁ ଆପଣ ସତର୍କ ରହିବା ଆବଶ୍ୟକ ଅଟେ। ବିଭିନ୍ନ ପ୍ରକାର ଅନର୍ଥ ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ବ୍ୟବସାୟରେ ଅନେକ କ୍ଷୟକ୍ଷତି ସହିବେ। ବିଭିନ୍ନ ଅନର୍ଥ ହେବା ଯୋଗୁଁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଚିନ୍ତାଗ୍ରସ୍ତ ରହିବେ, ଅନିଷ୍ଟ ମଧ୍ୟ ଦେଖାଦେବ, ଯାହାଫଳରେ କାର୍ଯ୍ୟରେ ବାଧା ବିଘ୍ନ ଉତ୍ପନ୍ନ ହେବ, ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେବ, ଶତ୍ରୁ ଭୟ ଲାଗି ରହିବ, ପାରିବାରିକ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ, ଅର୍ଥଗତ ସମସ୍ୟା ଲାଗି ରହିବ, ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟାର ବୃଦ୍ଧି ପାଇବ। ଯେଉଁମାନଙ୍କର ମେଷ ରାଶିର ବ୍ୟକ୍ତିମାନଙ୍କର ମାନ ସମ୍ମାନ ପ୍ରତି ମଧ୍ୟ ଆଞ୍ଚ ଆସିବ ବା ମାନ ସମ୍ମାନ କ୍ଷୟ ହେବ। ସେଥିପାଇଁ ମେଷ ରାଶିର ବ୍ୟକ୍ତିମାନେ ପ୍ରତିକାର କରିବା ଆବଶ୍ୟକ ଅଟେ। କ'ଣ ସବୁ କରିବେ ପ୍ରତିକାର, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଅଶୁଭ ଦୋଷକୁ ଦୂର କରିବା ପାଇଁ ପ୍ରତିକାର ବିଷୟରେ ମଧ୍ୟ କହିବି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଶନି ଚଳନରେ କ'ଣ ରହୁଛି ପ୍ରଭାବ, ଆସନ୍ତୁ ଜାଣିନେବା। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶିଙ୍କ ପକ୍ଷରେ ଏହି ଶନି ଚଳନ ଦିନଠାରୁ, ଅର୍ଥାତ୍ ମାର୍ଚ୍ଚ ମାସ 29 ତାରିଖ ପରଠାରୁ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ମାନ ସମ୍ମାନ ପ୍ରାପ୍ତ ହେବ, ଧନ ଜନ ମାନ ସମ୍ମାନ ପ୍ରାପ୍ତ ହେବ, ପ୍ରଶଂସା ପ୍ରାପ୍ତ ହେବ, ପାରିବାରିକ ଯେଉଁ ସମସ୍ୟା ଗୁଡ଼ିକ ରହୁଥିଲା ତାହା ଦୂର ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ NGO, ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ସୋସିଆଲ ୱାର୍କର ଅଛନ୍ତି, ସେହିମାନଙ୍କ ପାଇଁ ବହୁତ ସୁନ୍ଦର ଅତିବାହିତ ହେବ। ବିଭିନ୍ନ ଦିଗରୁ ମାନ ସମ୍ମାନ ପ୍ରାପ୍ତ ହେବ। ଯେଉଁମାନଙ୍କର ପୂର୍ବରୁ ଅନେକ ବାଧାବିଘ୍ନ ଯୋଗୁଁ ମାନ ସମ୍ମାନ କ୍ଷୟ ହେଉଥିଲା କିମ୍ବା ମାନ ସମ୍ମାନ ପ୍ରାପ୍ତରେ ବିଳମ୍ବ ହେଉଥିଲା, ମାନ ସମ୍ମାନ ପ୍ରାପ୍ତ ପାଇଁ ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେଉଥିଲା, ସେହି ସବୁ ଦୂର ହେବ ଏବଂ ମାନ ସମ୍ମାନ ପ୍ରାପ୍ତ ହେବ। ରାଜ ସମ୍ମାନ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କିମ୍ବା ସରକାରୀ ସ୍ତରରେ କୌଣସି ମାନ ସମ୍ମାନ ପ୍ରାପ୍ତ ହେବାର ଥିଲା, ସେହିମାନେ ମଧ୍ୟ ମାନ ସମ୍ମାନ ପ୍ରାପ୍ତ କରିବେ। ଯେଉଁମାନେ ଓକିଲାତି କରୁଛନ୍ତି, ଯେଉଁମାନେ BSF, army ବା ଫୌଜି, ପୋଲିସ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହିତ ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ସମାଜ ମଧ୍ୟରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ନିଜକୁ ପରିଚିତ କରିପାରିବେ, ନିଜର ସ୍ୱତନ୍ତ୍ର ଆଇଡେଣ୍ଟିଟି କରିବାରେ ସକ୍ଷମ ହେବେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଏହି ଶନି ଚଳନ ଦିନ ଠାରୁ, ଅର୍ଥାତ୍ ମାର୍ଚ୍ଚ ମାସ 29 ତାରିଖ ଠାରୁ ଆପଣଙ୍କର ମଧ୍ୟ ପରିବର୍ତ୍ତନ ହେବ, ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଦେବ। ବିଶେଷ ଭାବରେ ଯେଉଁମାନଙ୍କର ପୂର୍ବରୁ ବିଭିନ୍ନ ପ୍ରକାର ରୋଗ ଲାଗି ରହୁଥିଲା, ପାଖ ପାଖରେ ବା ଅଳ୍ପ ଦିନ ଅଳ୍ପ ଦିନ ମଧ୍ୟରେ ବିଭିନ୍ନ ପ୍ରକାର ରୋଗ ହେଉଥିଲା, ବିଭିନ୍ନ ରୋଗାକ୍ରାନ୍ତ ରହୁଥିଲେ, ଅନେକ ଔଷଧ ସେବନ କଲା ପରେ ମଧ୍ୟ ରୋଗରୁ ଆରୋଗ୍ୟ ଲାଭ କରିପାରୁନଥିଲେ, ସେହି ବ୍ୟକ୍ତିମାନଙ୍କ ପାଇଁ ବହୁତ ସୁନ୍ଦର ସମୟ ଆସିବ। ତାଙ୍କ ପକ୍ଷରେ ରୋଗରୁ ମୁକ୍ତି ପାଇବେ। ପୂର୍ବରୁ ଲାଗି ରହିଥିବା ରୋଗ ଗୁଡ଼ିକ ସମସ୍ୟା ଦୂର ହେବ, ରୋଗରୁ ଆରୋଗ୍ୟ ଲାଭ କରିବେ। ନିୟମିତ ଭାବରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା କରିବା ଦ୍ୱାରା ରୋଗରୁ ଆରୋଗ୍ୟ ଲାଭ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଅଯଥା ଖର୍ଚ୍ଚାନ୍ତ ଠାରୁ ଦୂରେଇ ରହିବେ। ଅଯଥାରେ ଖର୍ଚ୍ଚାନ୍ତ ଯାହା ହେଉଥିଲା ତାହା ଦୂର ହେବ। ମାନସିକ ଦୁଶ୍ଚିନ୍ତା ଯେଉଁ ସବୁ ଲାଗି ରହୁଥିଲା ସେହି ସବୁ ଦୂର ହେବ ଏବଂ ଆତ୍ମସନ୍ତୋଷ ପ୍ରାପ୍ତ କରିବେ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିଲା ସେହିମାନଙ୍କ ପାଇଁ ଏହି ଶନି ଚଳନ ପରେ ବହୁତ ପରିବର୍ତ୍ତନ ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖାଦେବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଏହା ସହିତ ଶାନ୍ତିରେ ଜୀବନଯାପନ କରିବେ। ମାନସିକ ଦୁଶ୍ଚିନ୍ତା ଦୂର ହେବ, ଅର୍ଥଗତ ସମସ୍ୟା ଦୂର ହେବ। ପରିବାର ମଧ୍ୟରେ ହସ ଖୁସିରେ ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ଭଲ ରହୁନାହିଁ ଏହି ଶନି ଚଳନ ପରେ। ଅଯଥାରେ ଭ୍ରମଣ କରିବେ, ଦୂର ସ୍ଥାନକୁ ଯାତ୍ରା କରିବେ, ବିଦେଶ ଯାତ୍ରା କରିବେ, ବ୍ୟବସାୟ ଭିତ୍ତିକ ଅନେକ ଯାତ୍ରା କରିବେ, କିନ୍ତୁ ଅଯଥା ହଇରାଣ ହେବେ। କାର୍ଯ୍ୟରେ ସଫଳତା ମିଳିବ ନାହିଁ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ବ୍ୟୟ ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅର୍ଥ ସଙ୍କଟ ଦେଖାଦେବ, ଲୋନ୍ କରିବାକୁ ପଡ଼ିପାରେ, କୌଣସି ବ୍ୟକ୍ତିଙ୍କ ଠାରୁ ଧାର କରଜ କରିବାକୁ ପଡ଼ିବ। ପରିବାର ମଧ୍ୟରେ ଅର୍ଥ ସଙ୍କଟ ଲାଗି ରହିବ, ପାରିବାରିକ ସମସ୍ୟା ବୃଦ୍ଧି ପାଇବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ସାମାନ୍ୟତମ ଶାରୀରିକ କଷ୍ଟ ଅନୁଭବ କରିବେ। ବିଶେଷ ଭାବରେ ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ବାରମ୍ବାର ବିଦେଶ ଭ୍ରମଣ କରିବାର ପଡ଼ୁଅଛି, ଯେଉଁ ବ୍ୟବସାୟ କରୁଛନ୍ତି ସେହି ବ୍ୟବସାୟ ପାଇଁ ହେଉ କିମ୍ବା ଚାକିରି କାର୍ଯ୍ୟରେ ହେଉ, ଯେଉଁମାନେ ବିଦେଶ ଯାଉଛନ୍ତି ସେହିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରାପ୍ତ ହେବ। ସେଥିପାଇଁ ଆପଣମାନେ ବିଦେଶ ଭ୍ରମଣ କରିବା ପୂର୍ବରୁ ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେହି କାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ତଦାରଖ କରି ଯାତ୍ରା କରିବା ଆପଣଙ୍କ ପକ୍ଷେ ଶୁଭ ରହିବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପକ୍ଷେ ଅଷ୍ଟମ ଶନି ରହୁଛନ୍ତି, ଯାହାଫଳରେ ମୃତ୍ୟୁବତ କଷ୍ଟ ଭୋଗିବାକୁ ପଡ଼ିବ। ଅପମାନ ପାଇବେ, ମାନ ସମ୍ମାନ କ୍ଷୟ ହେବ, କଳହ ଦେଖାଦେବ, ଶତ୍ରୁ ବୃଦ୍ଧି ପାଇବେ। ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ମୃତ୍ୟୁବତ କଷ୍ଟ ବୋଲି କୁହାଯାଇଥାଏ, ସେହି ସବୁ ଦୁଃଖ କଷ୍ଟ ଆପଣ ଭୋଗ କରିବେ। ସମସ୍ତ ଦିଗରୁ କାର୍ଯ୍ୟରେ ଅସଫଳତା ଲାଭ କରିବେ, ବ୍ୟବସାୟରେ କ୍ଷତି ସହିବେ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା ଭୋଗ କରିବେ, ମାନସିକ କଷ୍ଟ ଦେଖାଦେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଅର୍ଥ ସଙ୍କଟ ଦେଖାଦେବ, ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ସେଥିପାଇଁ ସିଂହ ରାଶିର ବ୍ୟକ୍ତିମାନେ ବହୁତ ସତର୍କ ରହିବା ଆବଶ୍ୟକ ଅଟେ। ସିଂହ ରାଶିମାନଙ୍କ ପାଇଁ ମୃତ୍ୟୁବତ କଷ୍ଟ ରହୁଅଛି, ସେଥିପାଇଁ ପ୍ରତିକାର କରିବା ନିତାନ୍ତ ଆବଶ୍ୟକ ଅଟେ। ପ୍ରତିକାର ବିଷୟରେ ଏହି ଭିଡ଼ିଓରେ ଜାଣିବେ। ଭିଡ଼ିଓର ଶେଷରେ ଶନି ଚଳନରେ ଅଶୁଭ ଦୋଷକୁ ଦୂର କରିବା ପାଇଁ କ'ଣ ସବୁ ପ୍ରତିକାର କରାଯିବ ସେହି ବିଷୟରେ ଜାଣିପାରିବେ।
ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କନ୍ୟା ରାଶି ଅଟେ, କନ୍ୟା ରାଶିମାନଙ୍କ ପକ୍ଷରେ ବିଭିନ୍ନ ପ୍ରକାର ଅନିଷ୍ଟ ହେବ, ଅପମାନ ପାଇବେ, ଅନେକ କ୍ଷୟ କ୍ଷତି ସହିବାକୁ ପଡ଼ିବ, ପାରିବାରିକ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ, ମାନ ସମ୍ମାନ କ୍ଷୟ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ସମାଜସେବୀ ଅଛନ୍ତି, ସେହିମାନଙ୍କ ପାଇଁ ଅତି ଅଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନଙ୍କର ବିଭିନ୍ନ ପ୍ରକାର ମାନ ସମ୍ମାନ ପ୍ରାପ୍ତ ହେବାର ଥିଲା ବା ହେବାକୁ ଯାଉଅଛି, ତାହା ବିଳମ୍ବ ହେବ ଏବଂ ମାନ ସମ୍ମାନ ପ୍ରାପ୍ତରେ ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେବ, ଶତ୍ରୁ ଭୟ ଦେଖାଦେବ। ସେଥିପାଇଁ କନ୍ୟା ରାଶିର ବ୍ୟକ୍ତିମାନେ ସତର୍କ ରହିବା ନିତାନ୍ତ ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଏହି ଶନି ଚଳନରେ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପକ୍ଷରେ ଅର୍ଥ ଲାଭ ହେବ, ବ୍ୟବସାୟରେ ଉନ୍ନତି କରିବେ, ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟାର ସମାଧାନ ହେବ, ଶତ୍ରୁମାନେ କ୍ଷୟ ହେବେ। ଯେଉଁ ସବୁ ଶତ୍ରୁ ଗୁଡ଼ାକ ଥିଲା, ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ ଶତ୍ରୁମାନଙ୍କ ପାଇଁ ହୋଇପାରୁନଥିଲା, ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହୋଇଥିଲା, ସେହି ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଲାଗି ରହୁଥିଲା, ତାହା ଦୂର ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ତୁଳା ରାଶିମାନଙ୍କ ପାଇଁ ଏହି ଶନି ଚଳନ ପରଠାରୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ବିଶେଷ ଭାବରେ ବ୍ୟବସାୟୀ ଭାଇମାନେ ଅନେକ ସଫଳତା ଲାଭ କରିବେ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଅର୍ଥ ପ୍ରାପ୍ତ ହେବାର ଥିଲା, ସେହିମାନଙ୍କର ସବୁ ଶୁଭ ଫଳ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି ଅଟେ, ସେହିମାନଙ୍କ ପାଇଁ ଶନି ଚଳନ ପରଠାରୁ ଅନେକ ପ୍ରକାର ଅଶାନ୍ତି ଅସନ୍ତୋଷ ଦେଖାଦେବା ସହିତ ସନ୍ତାନମାନଙ୍କ ପ୍ରତି ବିପଦ ରହୁଅଛି। ସେଥିପାଇଁ ନିଜ ସନ୍ତାନ ସନ୍ତତିମାନଙ୍କର ଦେଖାଶୁଣା କରନ୍ତୁ, ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ବୃଦ୍ଧି ପାଇବ। ନିଜ ସନ୍ତାନ ସନ୍ତତିମାନଙ୍କର ଯତ୍ନ ନେବା ନିତାନ୍ତ ଆବଶ୍ୟକ ଅଟେ। ନିଜ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କରନ୍ତୁ। ନିଜ ପୁଅମାନେ, ନିଜ ଝିଅମାନେ ଯଦି ଅଛନ୍ତି, ସେହିମାନଙ୍କର ଭଲ ଭାବରେ ଦେଖାଶୁଣା କରନ୍ତୁ। କାରଣ ନିଜ ପୁଅ ଝିଅମାନଙ୍କ ପାଇଁ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ, କଳହ ସୃଷ୍ଟି ହେବ, ଝାମେଲା ଝାଣ୍ଟି ସୃଷ୍ଟି ହେବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ସେହି କାରଣରୁ ନିଜ ପୁଅ ଝିଅମାନଙ୍କୁ କଣ୍ଟ୍ରୋଲ ବା ଗାଇଡ଼ କରନ୍ତୁ ଏବଂ ତାଙ୍କର ଭଲ ଭାବରେ ଦେଖାଶୁଣା କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିନେବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଧନୁ ରାଶି ଅଟେ, ସେହିମାନଙ୍କ ପକ୍ଷେ ଏହି ଶନି ଚଳନ ଦିନଠାରୁ ବା ଏହି ଶନି ଚଳନ ପରଦିନ ଠାରୁ ଅନେକ ଅଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ ଭାବରେ ଶତ୍ରୁ ବୃଦ୍ଧି ପାଇବେ, କାର୍ଯ୍ୟରେ ବିଳମ୍ବ ଦେଖାଦେବ, କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ, ଶତ୍ରୁମାନେ ଆପଣଙ୍କ ପଛପଟେ ରହି ଆପଣଙ୍କ ଗୋଡ଼ ଟାଣିବାକୁ ଚେଷ୍ଟା କରିବେ, ବ୍ୟବସାୟରେ ଅନେକ କ୍ଷୟ କ୍ଷତି ପହଞ୍ଚାଇବେ, କାର୍ଯ୍ୟକ୍ଷେତ୍ରରେ ବିଳମ୍ବତା ଦେଖାଦେବ, ବିଭିନ୍ନ କାରଣ ଯୋଗୁଁ ମାନସିକ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ଅଯଥାରେ କଳହ ସୃଷ୍ଟି ହେବ, ଲୋକେ ଆପଣଙ୍କୁ ନିନ୍ଦା ବଦନାମ କରିବେ, ଅପମାନିତ କରିବେ, ଅସମ୍ମାନିତ କରିବେ। ସେଥିପାଇଁ ଧନୁ ରାଶିର ବ୍ୟକ୍ତିମାନେ ବିଶେଷ ସତର୍କତାର ସହିତ ସମୟକୁ ଅତିବାହିତ କରିବା ଆବଶ୍ୟକ ଅଟେ। ଏହା ସହିତ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ 2.5 ବର୍ଷ, 2 ବର୍ଷ 6 ମାସ ପର୍ଯ୍ୟନ୍ତ ଅନେକ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଏହି ଶନି ଚଳନ ପରଠାରୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ପୂର୍ବରୁ ଯେଉଁ ସବୁ ଶତ୍ରୁ ଗୁଡ଼ାକ ଥିଲେ, ସେହି ଶତ୍ରୁମାନେ ଆପଣଙ୍କର ଶରଣାପନ୍ନ ହେବେ, ଶତ୍ରୁ ହାନି ହେବ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଆପଣଙ୍କ ଶତ୍ରୁମାନଙ୍କ ପାଇଁ ହୋଇପାରୁନଥିଲା, ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେଉଥିଲା, ସେହି ସବୁ କାର୍ଯ୍ୟରୁ ସଫଳତା ମିଳିବ। ଶତ୍ରୁ ଭୟ ଦୂର ରହିବ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ରାଜନୀତିରୁ ଆପଣଙ୍କୁ ବିଜୟ ପ୍ରାପ୍ତ କରିବେ। କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟାରୁ ଆପଣଙ୍କୁ ବିଜୟ ଲାଭ କରିବେ। ବିଶେଷ ଭାବରେ ମକର ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଏହି ଶନି ଚଳନ ପରେ ଅନେକ ଅଶୁଭ ଫଳ ପ୍ରାପ୍ତ ହେବ। ମୃତ୍ୟୁବତ କଷ୍ଟ ଭୋଗ କରିବେ। ମାନ ସମ୍ମାନ କ୍ଷୟ ହେବ। ପାରିବାରିକ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ। ଶତ୍ରୁ ବୃଦ୍ଧି ପାଇବେ। ଅଯଥାରେ ଖର୍ଚ୍ଚାନ୍ତ ହେବେ। ମାନ ସମ୍ମାନ କ୍ଷୟ ଯୋଗୁଁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ଶାରୀରିକ କଷ୍ଟ ଭୋଗ କରିବେ। କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବ। ପୂର୍ବରୁ ଯଦି ଆପଣଙ୍କର କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଚାଲୁଥାଏ, ସେହି ସବୁରେ ଆପଣ ପରାସ୍ତ ହେବେ ଏବଂ ଜେଲ ଦଣ୍ଡ ମଧ୍ୟ ଭୋଗି ପାରନ୍ତି। ସେଥିପାଇଁ ଆପଣ ପ୍ରତିକାର କରିବା ନିତାନ୍ତ ଆବଶ୍ୟକ ଅଟେ। ଅଶୁଭ ଦୋଷକୁ ଦୂର କରିବା ପାଇଁ କ'ଣ ସବୁ କରିବେ ପ୍ରତିକାର, ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ମଧ୍ୟ ଏହି ଶନି ଚଳନ ପରଠାରୁ ଶୁଭ ଫଳ ରହୁ ନାହିଁ। ମୀନ ରାଶିଙ୍କ ପକ୍ଷରେ ଧନ ହାନି ଯୋଗ ରହୁଅଛି, ଯାହାଫଳରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ ଅନେକ କ୍ଷୟ କ୍ଷତି ସହିବେ। ଆର୍ଥିକ କାରବାରରେ ଅନେକ କ୍ଷତି ସହିବେ। ମନସ୍ତାପ ଦେଖାଦେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଭୋଗ କରିବେ। ପୂର୍ବରୁ ଯଦି କୌଣସି ରୋଗ ଥାଏ, ତାହା ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ ମୀନ ରାଶିର ବ୍ୟକ୍ତିମାନେ ବିଶେଷ ଭାବରେ ପଇସା ପତ୍ର ସମ୍ବନ୍ଧିତ କାର୍ଯ୍ୟରେ ଏବଂ ସ୍ୱାସ୍ଥ୍ୟଗତ କାର୍ଯ୍ୟରେ ଅବହେଳା ନ ହୋଇ ତୁରନ୍ତ ତାହା ପ୍ରତି ଏକ୍ସନ୍ ନେବା ଆବଶ୍ୟକ ଅଟେ ବା ସେହି କାର୍ଯ୍ୟର ସମାଧାନ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ଅଟେ। ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ପରି ସ୍ଥାନରୁ ଅନେକ କ୍ଷୟ କ୍ଷତି ସହିବେ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେବ, ଯାହାଫଳରେ ନିଜର ପଇସା ପତ୍ର ଫସି ରହିବ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିକୁ ଧାର କରଜ ଦେଉଛନ୍ତି, ସେହି ଟଙ୍କା ଫସି ରହିବ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ତାହା ବୃଦ୍ଧି ପାଇବ। ସେଥିପାଇଁ ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଛି, ସେହିମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ଉପଯୁକ୍ତ ଭାବରେ ତାହାର ଦେଖାଶୁଣା କରନ୍ତୁ ଏବଂ ସ୍ୱାସ୍ଥ୍ୟର ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଏଥର ଆସନ୍ତୁ ଜାଣିନେବା ଅଶୁଭ ଦୋଷକୁ ନିରାକରଣ ବା ଦୂର କରିବା ପାଇଁ କ'ଣ ସବୁ ପ୍ରତିକାର କରିବା ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଶନି ଚଳନରେ ଖରାପ ରହୁଅଛି, ଯେଉଁ ରାଶିମାନଙ୍କ ପ୍ରତି ଖରାପ ଦୃଷ୍ଟି ଦେଖୁଛନ୍ତି, ଖରାପ ଫଳ ଭୋଗ କରୁଛନ୍ତି, ସେହିମାନେ ଏହିସବୁ ପ୍ରତିକାର କରିନିଅନ୍ତୁ। ବାଡ଼ି ଅଁଳା ମୂଳକୁ ବା ବାଡ଼ି ଅଁଳା ଗଛର ଚେରକୁ ଅଷ୍ଟଧାତୀ ଡେଉଁରିଆ କିମ୍ବା ଲୁହାର ଡେଉଁରିଆ କିମ୍ବା ଷ୍ଟିଲର ଡେଉଁରିଆରେ ଅଭିମନ୍ତ୍ରିତ କରି ଭରି ପୂଜା ପାଠ କରି ଶନି ମନ୍ଦିରରେ ତାହାର ଅଭିମନ୍ତ୍ରିତ କରି ପୁରୁଷମାନେ ଦକ୍ଷିଣ ହାତରେ ଏବଂ ନାରୀମାନେ ବାମ ହାତରେ ଧାରଣ କରନ୍ତୁ। ଏହାଦ୍ୱାରା ଶନି ମହାଗ୍ରହଙ୍କର କୁପ୍ରଭାବ କିଛି ମାତ୍ରାରେ ଦୂର ହେବ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଶନି ଚଳନରେ କେଉଁ ରାଶିକୁ କେଉଁ ଫଳ ମିଳିବ ସେହି ବିଷୟରେ ସଂକ୍ଷିପ୍ତରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।